ପେଟକୁ ଦାନା ଯୋଗାଡ଼ ପାଇଁ ଯାଇଥିଲେ, ପିଟା ଖାଇ ଫେରିଲେ। ଗତବର୍ଷ ଦଶହରା ସମୟରେ ଟିଟଲାଗଡ଼ ଥାନା ମହୁଲପଡ଼ା ଗାଁର ୧୪ ଜଣ ଦାଦନ ଶ୍ରମିକ ଆନ୍ଧ୍ରପ୍ରଦେଶ ଯାଇଥିଲେ ଦାଦନ ଖଟି। ମହୁଲପଡ଼ା ଗାଁର ଜଣେ ଦଲାଲ ସେମାନଙ୍କୁ ୫,୦୦୦ ଲେଖାଏଁ ଟଙ୍କା ଦେଇ ତିରୁପତି ନେଇଥିଲା ଇଟା ଭାଟିରେ କାମ ଦେବାକୁ। ୧୪ ଦାଦନ ଶ୍ରମିକ କାମ କରିଥିଲେ ବି ମାଲିକ ମଜୁରୀ ବଦଳରେ ମାଡ଼ ମାରିବା ସହ ଅକଥନୀୟ ନିର୍ଯ୍ୟାତନା ଦେଇଥିଲା। ଶ୍ରମିକମାନେ ନିର୍ଯାତନା ସହି ନପାରି ରାତିରେ ଲୁଚି ଗାଁକୁ ଫେରିଆସିଥିଲେ। ଗାଁକୁ ଫେରିଆସିଥିବା ଶ୍ରମିକମାନଙ୍କୁ ଦାଦନ ସର୍ଦ୍ଦାର ପୁଣି ଥରେ ଆନ୍ଧ୍ରପ୍ରଦେଶ ଇଟାଭାଟିକୁ କାମ କରିବା ପାଇଁ ଯିବାକୁ ବାଧ୍ୟ କରୁଛି। ଏମିତିକି ଗୁଣ୍ଡା ଲଗାଇ ଧମକ ଚମକ ଦେଉଛି। ତେବେ ବାରମ୍ବାର ଦାଦନ ଶ୍ରମିକର ଧମକ ପରେ ୧୪ ଦାଦନ ଶ୍ରମିକ ଏସ୍ପି ଋଷିକେଶ ଖିଲାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଇଟ୍ ବୋହି ଯାଇଥିନୁ ତିରୁପତିକେ।
କେନ୍କି?
ତିରୁପତିକେ।
କାଣା ହେଇଛି?
ଖୁବ୍ କିଲ୍ ବିଲ୍ କଲା ଆଜ୍ଞା ଯେ ପଲେଇ ଆସିନୁ। ରାତି ରାତି ପଲେଇ ଆନୁ ଯେ ଇନର୍ ସର୍ଦାର ମାନେ ଆମର ଘରକେ ଆଉଛନ୍ ଗୁଣ୍ଡା ମାନେ ଧରି କରି, ଛୁଆ ମାନକେ ବେଟି ନେମୁ, ବଡ଼ ଲୋକ ଇଆଡ଼େ ସିଆଡ଼େ ଗଲେ ବେଟି ନେମୁ ବୋଲୁଛନ୍। ଆର୍ ଗୁଣ୍ଡା ମାନେ ବଡ଼ ବଡ଼ ଲୋକମାନେ ଆଉଛନ୍ ପିଟା ମରା କରବାର୍ ଲାଗି।
କେତେ ମାସ ହେଲା ଯାଇଥିଲ ତମେ?
2 ମାସ ହେଲାନ।
ସେନେ କେନ୍ତା କେନ୍ତା ପଇସା ପତ୍ର ଦେବୁ ଦଉଥିଲେ?
ପଇସା ନି ଦେବାର୍, ଟଙ୍କା 5-5 ହଜାର ଦେଲା ଆର୍ ହେନ ଦେମୁ ବଏଲା ଆର୍ କହେଲା।
ତମେ କେନ୍ତା ହେନ ପଲେଇ ଆଇଲ?
ରାତି ପଲେଇ ଆନୁ।
ଏବେ ତୁମକୁ ଏବେ କାମ ହଉଛ?
ଲୁକି କରି। ଇହାଦେ ବୋଲଛନ୍ ପିଟା ମରା କର୍ମୁ, ପଇସା ନି ଦେବ ବେଲେ ଛୁଆ ମାନକେ ବେଟି ନେମୁ ବୋଲୁଛନ୍ ଆର୍ କହୁଛନ୍।
ତମେ ଆଜି କାଇଁ ଆସିଛ ଏସ୍ ପି ଅଫିସ?
ଇରା ବଲାଙ୍ଗୀର କେ ଆଇଛୁଁ, କେସ୍ ଦେମୁ ବୋଲି ଆଇଛୁଁ ଆଜ୍ଞା।
ଆମର କଥା ଆଜ୍ଞା, ଏଇଟା ଟଙ୍କା 5-5 ହଜାର ଦେଇକରି ମାୟା ସର୍ଦାର ନେଇକରି ଯାଇଥିଲା ଆଜ୍ଞା ଦଶହରା ମାସଟାରୁ। ଆରୁ ଆଜ୍ଞା ସେ ସବୁ ହେନ ଗଲେ ପେମେଣ୍ଟ ଦେଇ ବୋଲେ ସେନ ପେମେଣ୍ଟ ପତ୍ର ବି ନି ଆଜ୍ଞା। ବହୁତ ନିର୍ଯାତନା ତାର କଷ୍ଟ କାମ ମାନେ ଦଉଥିଲେ ଆଜ୍ଞା। ଟାଇମ୍ ହିସାବରେ ଟାଇମ୍ ବି ନି ଦଉଥାଏ, ବେଟାଇମ୍ରେ କାମ କରୁଥିଲେ, ବେଟାଇମ୍ରେ ଖାନା ପିନା ହୁଏ ଆଜ୍ଞା। ଆର୍ ବହୁତ ନିର୍ଯାତନା ହୁଏ ଆଜ୍ଞା ଆମକୁ। ସେଥିଲାଗି ଆମେ ଲୁକି ଲୁକା କରି ବି ପଲେଇ ଆସ୍ନୁ ଆଜ୍ଞା। ଯେତେବେଳେ ପଲେଇ ଆସ୍ନୁ ଆଜ୍ଞା ଘରକେ, ତାପରେ ସେ ମାୟା ସର୍ଦାର ମୋର ଏତେ ଲକ୍ଷ ବୁଡ଼ିଗଲା, ସେତେ କୋଟି ବୁଡ଼ିଗଲା ବୋଲୁଛେ ଆଜ୍ଞା। ସେ ଗୋଟେ ଧମକ ଦେଇକରି ଗୁଣ୍ଡା ଗର୍ଦି ଚୋର ଚୁଆର ଧରିକରି ଆସିକରି ଆଜ୍ଞା ଆମକୁ ଦାଗିରି ପତ୍ର କରୁଛେ ଆଜ୍ଞା। ଆମେ କେନି ଆଡ଼େ ଯାଇ ଆସିନି ପାରବାର୍।
ଆମକେ ଆଜ୍ଞା କେନ୍ତା କରି ବଲାଙ୍ଗୀରକେ ଆସିଛୁ ଏସ୍ ପି ଆଜ୍ଞା ଠାନକେ, କେନ୍ତା କରି ଆମକେ ଉଦ୍ଧାର କରବେ ଯେ ଆମକେ ହେଟା ଖାଲି ଟିକେ ଉଦ୍ଧାର କରୁନ୍ ଆଜ୍ଞା। ଆମର୍ ଗାଁର ଦଲାଲ ହଉଛେ ଇଲାଚି ଖରସେଲ।
ସେମାନେ ସବୁ ତମ ନିକେ ଆଉଛ?
ହଁ, ଆମର୍ ନିକେ ଆଉଛନ୍ ତ ଲୋକ ଲଗେଇ କରି ତମର କୁଟାକେ ଧୋଇ ଦେମୁ, ତମର କଲେଜ ଭଡ଼ାକେ ଖାଟା କର୍ମୁ, ତମ ପଇସା ଇଟା ଆସିଛ ହେଠାନୁ ନ ବୋଲି କରି ଗୋଏଲ ଲାଗି ଆସି ସବୁଦିନ।
7 ବଜେ ତକ୍ କାମ କରା ହୁଏ, ରାତି 7 ବଜେ ତକ୍। ଛୁଆ ପିଲା ଥିଲା ଲୋକ ଭୁକେ ଶୋଷେ ଶୁଇ ଦେବାର, ଗୁଟେ ଗୁଟେ ଦିନେ ଭାତ ବି ନି ଖୁଆବାର। 7 ବଜେ ଛୁଟି କରବ, କେତେବେଲେ ଭାତ ରାନ୍ଧବ ଆର୍ ଛୁଆ ମାନକେ ଖୁଆବ?
ପିଟା ମରା ବି କରୁଥିଲେ?
ହଁ, ଘର ଦିନେ ଛୁଟି କଲେ ଖାଇରି ପଇସା ବି କାଟିଦିଏ। ଆର୍ ଘର ଘୁର୍ସି ଭିତରକେ ଆସିକରି ବାଟଘିରିନୁ କାଁ ହେଲା ଯେ କାମ ନେଇ ଯେ ବୋଲି କଲ୍ କଲ୍ କରି ଝଗଡ଼ା ବି ଲାଗେ।
ତାପରେ କାଁ ହେଲା?
ପିଟି ମାରି କରି ନିଏ, ନି ହେଲେ ଖାଇରି ଖୁବ୍ କମ୍ ଦିଏ, 300, 200 କେନ୍ ଦିନେ ଦିଏ।
ତମେ ତାପରେ ଏମିତି ପଲେଇ ଆଇଲ?
ହଁ, ଇନକେ ପଲେଇ ଆଇନୁ ତାପରେ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।